ଜାରଜ ଟୋକାଟାକୁ ଜନ୍ମ ଦେଇଛୁ ନା, ସେଇଟା ବି ଆମ ନିଦ ହଜେଇ ଦେଲାଣି।
କଣ କରିଛି ମୋ ପୁଅ?
ହେଲୋ, ଜାଣିଛୁ ନା ନ ଜାଣିଲେ ଭଳି ଅଭ୍ୟାସ କରୁଛୁ? ଆଲୋ ଯା ଯା, ଦେଖିବୁ ଯା, ସେ ଜାରଜ ଟୋକା କେମିତି ମୋ ଗଛ ଯାକରେ ଆମ୍ବ ତୋଳି ପୁରା ଗାଁ ସାରା ବାଣ୍ଟି ଦେଇଛି।
ଏଇ ଥରକ ମୋ ପୁଅକୁ କ୍ଷମା କରିଦିଅନ୍ତୁ। ଆଜି ସେ ଘରକୁ ଆସୁ, ମୁଁ ତାକୁ ଶାସନ କରିବି। ଆଜି ପରଠୁ ସେ ଏମିତି ଭୁଲ କେବେ କରିବନି। ହଁ।
ମୁଁ ମଧ୍ୟ କଥା ଦଉଛି ପୁରୋହିତେ, ଏଇଥରକ ଆମ ମନୁଟାକୁ କ୍ଷମା କରିଦିଅନ୍ତୁ। ସିଏ ଆଉ କେବେ ବି ଏମିତି ଭୁଲ କରିବନି।
ଇରେ ବାଙ୍କ, ଏଇ ତୁ କେବେଠୁ ଏ ଗାଁରେ ମାମଲତିକି ଦେଖିଲୁଣୁ? ମୁଁ କାଠିଆ ପୁରାଇ ତ ପୁରା କାଠି ପୁରାଇ।
କାହିଁକି ଏବେ ଏମିତି ପିଲାଟା ଉପରେ ରାଗୁଛନ୍ତି କହିଲେ? ମୁଁ ଆପଣଙ୍କୁ କଥା ଦଉଛି, ସେ ଏମିତି ଭୁଲ ଆଉ କେବେ କରିବନି।
କିଲୋ କିଲେ ନୁହେଁ କି 2 କିଲୋ ନୁହେଁ, ସେ ବା 20 କିଲୋ ଆମ୍ବ ନଷ୍ଟ କରିଦେଇଛି। କିଲେକେ 70 ବୋଲେ 20 କିଲୋକୁ 1400 ଟଙ୍କା। ସେ ଦେଇଦେ, ମୁଁ ଏଠୁ ଚାଲିଯିବି।
1400 ଟଙ୍କା?
କଣ ଆକାଶ ଛିଣ୍ଡି ପଡ଼ିଲା ନା ବସ୍ତ୍ର ଫାଟିଗଲା ବା? ହେଇଟି 1400 ଟଙ୍କା ଦବୁ, ମୁଁ ଏଠୁ ଯିବି, ନହେଲେ ଗାଁରେ ମିଟିଂ ବସେଇବି।
ମାଉସୀ, ଏଟା ରାଳ ପିଇଦବା ଲୋକଟା, ୟାକୁ ଦେଇଦେ, ସିଏ ଏଠୁ ଯାଉ। ସକାଳୁ ୟା ମୁହଁ ଚାହିଁଲେ ଖାଇବାକୁ ବି ମିଳିବନି।
ହଉ ହଉ ହଉ, ମୁଁ ଯାଉଛି।
ହଇରେ ବାଙ୍କ, ଏହି ପୁଅ ଭାଷା ସଜ କରେ, ରହିଲେ ବ୍ରହ୍ମ ଅଭିଶାପରେ ଜଳିଯିବୁ।
ବ୍ରାହ୍ମଣ ନା ଆଉ କିଛି ହଇଯୋ, ଦିନରେ ଚିକେନ ଖାଉଛ, ରାତିରେ ମଦ ପିଉଛ, ଆଉ ଅଧ ରାତିରେ ଅଧ ମାଇକିନା ଧରି ରାସ କରୁଛ ରାସ। ତମେ କୋଉ ବ୍ରାହ୍ମଣ କିଓ? ତମେ ଚଣ୍ଡାଳ।
ଥାଉ ପୁରୋହିତେ, ମୋ ପାଖରେ ତ ଟଙ୍କାଟା ନାହିଁ। ଏଇ ସୁନା ମୁଦିଟି ଅଛି, ନିଅନ୍ତୁ ଆଉ ତାକୁ କ୍ଷମା କରିଦିଅନ୍ତୁ।
ହଉ, ମୁଁ ଯାଉଛି। ହେଇଟି ବେହି ପୁଅ, ମନେ ରଖିଥିବୁ, ଆଉ ଦ୍ୱିତୀୟ ବାର ଯଦି ଏମିତି ହବ ନା, ବେହି ପୁଅକୁ କାଠି ପୁରାଇ ପୁରା ସାଇଜ କରିଦେବି।
ଯାହା ହଉ, ତମେ କେମିତି କାଠି ପୁରେଇ ସାଇଜ କରିବ ଆମକୁ ବି ଜଣା।
ଗଲା ସେ କୁଳାଙ୍ଗାର, ଆଜି ଆସୁ, ତାର ଦିନକୁ ମୋର ଦିନ। କୁଆଡେ ଗଲା ମୋ କଞ୍ଚନ ପୋଡ଼ା ମୁହଁଟା ମତେ କେତେବେଳେ ଶାନ୍ତିରେ ଟିକେ ରଖେଇ ଦେଲାନି। ଆଜି ଆସୁ, ଆଜି ଆସୁ।
ଯଶୋଦା ମାଉସୀ, ଯଶୋଦା ମାଉସୀ! ଏ ତ ଏଠି ଛିଡ଼ା ହେଇଛୁ। ଚାଲେ,
ନା, ମୁଁ ତୋତେ କେବେ ମାରିବିନି ବାବା, କେବେ ବି ମାରିବିନି।
ମତେ ମଇନା ପାଖକୁ ପାଠ ପଢେଇବାକୁ ଛାଡ଼ିବନି?
ନା, ମୁଁ ତୋତେ କେବେ ବି ମଇନା ପାଖକୁ ପାଠ ପଢିବା ପାଇଁ ଛାଡ଼ିବିନି ବାବା। ନା, କେବେ ବି ଛାଡ଼ିବିନି।
ତାହେଲେ ମୁଁ ବଞ୍ଚିଗଲି।
ମାଉସୀ, ଏ ଯଶୋଦା ମାଉସୀ, ମାଉସୀ ମୋ।
ଏଇ ଆଇଲା, ପୁଣି ପାଠ ପଢିବାକୁ କହିବ। ହେଲେ ମୁଁ ଆଉ କଣ ପାଠ ପଢିବି କି?
ଇରେ ହେଇଲୋ, ମନୁଆ ଏଇଠି।
କଣ ଏଇଠି? ଏଇଠି ମୋର ଆଉ ତମ ପାଖରେ ପାଠ ପଢିବାର ନାହିଁ।
ମାନେ?
ମୋ ବୋଉ କହିଛି ଆଜିଠୁ ମୁଁ ପାଠ ପଢିବିନି, ଖାଲି ସାଙ୍ଗ ପିଲାଙ୍କ ସହ ଗିଲି ଡାଳ ମାକଡ଼ି ବ୍ୟାଟ ବଲ ଖେଳିବି।
ହଁ, ମାଉସୀ, ତମେ ତାକୁ ଏଇ କଥା କହିଛ କି? ନାଇଁ ଲୋ ଝିଅ, ଆଉ ମୁଁ ଜମା କହିନି। ତୁ ତାକୁ ପାଠ ପଢା। ମୋର ଗୋଟିଏ ବୋଲି ପୁଅ, ସେ ଯଦି ପାଠ ନ ପଢି ମୂରୁଖ ହବ, ଏ ସାଇ ଭାଇରେ ମତେ ଟାହି ଟାପରା କରିବେନି? ତୁ ତାକୁ ପାଠ ପଢା, ପାଠ ପଢା। ହଁ, ବସ।
ତୁ ପରା କହିଲୁ ମୁଁ ପାଠ ପଢିବିନି।
ଚୁପ୍! ଚୁପଚାପ ବସି ଏ ମଇନା ପାଖରେ ପାଠ ପଢ। ମୁଁ ରୋଷେଇ କରୁଛି, ତୁ ଖାଇବୁ। ଆସ ରେ ପିଲେ, ଆସ।
ବୋଉ, ଏ ବୋଉ, ଆଲେ ଶୁଣ ଟିକେ। ବୋଉ, ଏ ବୋଉ, ଏ ବୋଉଟା ବି ମିଛ କହି ମତେ ଠକିଦେଲା। ଦିଦି, ଏ ମଇନା ଦିଦି।
କଣ କହୁନ?
ଆଜିଠୁ ଆମେ ପାଠ ପଢିବାନି।
ଆଉ ତାହେଲେ କଣ କରିବ?
ତମର ମୋର ବସି ଲୁଡୁ ଖେଳିବା।
ଲୁଡୁ ଖେଳିବା? ନାଇଁ ନାଇଁ ନାଇଁ, ଆଜି ମୁଁ ତମକୁ ଗୋଟେ ନୂଆ ପାଠ ପଢେଇବି।
ସେ ପାଠ ସାଠ ମୋ ଦ୍ୱାରା ହବନି।
ଆଉ ତାହେଲେ?
ଏଇଠି ଦିଦି ବା, ତମେ ପାଠ ପଢେଇଲା ବେଳକୁ ମୋ ଦେହ ମୁଣ୍ଡରେ ଯେମିତି ହାତ ମାରୁଛ, ମତେ ଭାରି ସଲସଲ ଲାଗୁଛି। ତମ ଆଖି ସହ ମୋ ଆଖି ମିଶିଗଲା ବେଳକୁ ମତେ ପରା ଲାଜ ଲାଗୁଛି।
ଆରେ ବାহ, ମୁଁ ତମକୁ ଯୋଉ ପାଠ ପଢେଇଥାନ୍ତି ତମେ ତ ତାର ପ୍ରଥମ ଅଧ୍ୟାୟ ପୁରାପୁରି କମ୍ପ୍ଲିଟ କରିସାରିଛ।
ମାନେ?
ମାନେ ତମେ ଏବେ ପୁରାପୁରି ପାସ୍ ହେଇଯାଇଛ।
ଇଲୋ ମୋ ବୋଉ ଲୋ, ମୁଁ ତ ଜମା ଫର୍ଦ ଉଠେଇନି, ପଢିଲି କେତେବେଳେ, ପାସ୍ କଲି କେତେବେଳେ? ଏ ଦିଦି, ସେ କେମିତିକା ପାଠ?
ସେଇଟା ହଉଛି ପ୍ରେମ ପାଠ।
ଇରେ, ପ୍ରେମ କଣ ଗୋଟେ ପାଠ?
ପାଠ ନୁହଁ?
ନା।
ଆଉ ଦେଖ, ତମ ସାଙ୍ଗମାନେ ପ୍ରେମ ପାଠରେ ପୁରାପୁରି କମ୍ପ୍ଲିଟ କରିଛନ୍ତି, ଆଉ ତମେ
ମୁଁ
ତମେ ତ ପୁରାପୁରି ବୁଦ୍ଧୁ।
ଚୁପ୍! କହିଲେ ବୁଟୁ, ମୁଁ କଣ ବୁଟୁ କି? ମୁଁ ତ ପୁରା ସିଆଣିଆଟା। ତମେ ଯଦି ଅଲଗା ପାଠ ନ ପଢାଇ ପ୍ରେମ ପାଠ ପଢାଇଥାନ୍ତ, ତାହେଲେ କେବେଠାରୁ ମୁଁ ଇ ସ୍କୁଲ ଛାଡି କଲେଜ ପଳେଇଥାନ୍ତି।
ଆଚ୍ଛା, ଏ କଣ? ତାହେଲେ ଚାଲୁ, ଏବେ ସେ ପାଠ ପଢିବ।
ମୁଁ କଣ ମନା କଲି କି? ଏଇଠି ଦିଦି, ତମେ ଜମା ମୋ ଦେହ ମୁଣ୍ଡରେ ହାତ ମାରିବନି, ମତେ ପରା ସଲସଲ ଲାଗୁଛି।
ହଉ, ହେଲା, ହେଲା, ହେଲା। ମୁଁ ତୋ ଦେହରେ ଜମା ବି ହାତ ମାରିବିନି। ଏବେ
ଆସିଲି। ତାପରେ କଣ କରିବି?
ତାପରେ ମୋ ଆଖିରେ ଆଖି ମିଶା।
ନାଇଁ, ମୋ ଦ୍ୱାରା ହବନି।
କଣ ହବନି? ଏ ମିଛ ପରା କହୁଛି। ଏଠିକି ଆସି ଭଲ ଭାବରେ ମିଶା।
ମିଶାଇଲି।
ହଁ, ଏଥର ମତେ କହ, I love you Moina.
ନାଇଁ, ମୋ ଦ୍ୱାରା ଜମା ହବନି। ଏଇଠି ଦିଦି, ତମ ଆଖି ସହ ମୋ ଆଖି ମିଶିଗଲା ବେଳକୁ ପ୍ୟାଣ୍ଟ ସାର୍ଟ ମୋର ସବୁ ମୋର ଝାଳରେ ଓଦା ହୋଇଗଲା।
ହଁ।
ତାହେଲେ ମୋ ଆଖି ସହ ଆଖି ମିଶେଇବ ନା?
ନାଇଁ।
କହିବି ତ? ଏଇଟା ଫାଇନାଲ ତ?
ନାଇଁ।
ତାହେଲେ ଠିକ ଅଛି, ଏବେ ସାଙ୍ଗେ ସାଙ୍ଗେ ମୋ ମାଉସୀ ଡାକିବି। ମାଉସୀ!
ଏଇ, ସେ ବୁଢୀକୁ ନା ଜମା ଡାକନି, ସିଏ ନା ତମଠୁ ଆହୁରି ଚତୁର୍ଥ। ତମେ ଯାହା କହିବ ମୁଁ କରିବି।
କରିବୁ ତ?
ହଁ।
ତାହେଲେ କହ। I
I
love
love
you.
You. ହେଲା। ଜାଗ ତିନ୍ତି ଗଲାଣି।
ଏଇ, ଏଠିକି ଆସ ମଧ୍ୟ।
ଆସିଲି।
ଏଥର ମତେ କହ, ପୁରା ନରମ କଣ୍ଠରେ, ପୁରା ସୁନ୍ଦର ଭାବରେ କହ, ମଇନା, I love you.
I love you. ଆଉ ଥରେ କହିବି, I love you, Maina.
ଖଣ୍ଡ ମହୋଦୟ ବିଚାରପତି ମୁକୁଟ ବିହୀନ ସମ୍ରାଟ ରାଜକୁମାର ଶ୍ରୀ ଶ୍ରୀ ମହାଦେବ ମାନତଙ୍କ ଉପସ୍ଥିତିରେ ଏ ଘଟଣାର ବିଚାର କରାଯିବ। ତେଣୁ ଉପସ୍ଥିତ ରହିବାକୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି।
ତାଙ୍କ ଆବେଦନ ପରିପ୍ରକାଶ କର।
କୁମାରପାଲି ବିଷ୍ଣୁ ମନ୍ଦିର ପୂଜକ ପରାଶର ମିଶ୍ର ସେହି ଗ୍ରାମର ବିଧବା ରେବତୀଙ୍କୁ ପ୍ରେମ କରୁଛନ୍ତି। ଏହା ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ପରେ ରେବତୀଙ୍କ ଶାଶୁ ଶ୍ୱଶୁର ମହାଦେବ ମାନ୍ଧାତାଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏହାର ବିଚାର ଏହି ଅଞ୍ଚଳର ମୁକୁଟବିହୀନ ସମ୍ରାଟ ରାଜକୁମାର ଶ୍ରୀ ଶ୍ରୀ ମହାଦେବ ମାନ୍ଧାତା କରିବା ହେବେ।
ଯୁଗେ ଯୁଗେ ବିଧବା ବିବାହକୁ ଏ ସମାଜ ଘୃଣା ଚକ୍ଷୁରେ ଦେଖି ଆସୁଛି। ପରାଶର ମିଶ୍ର ଜଣେ ଜ୍ଞାନୀ ଗୁଣୀ ପୁରୋହିତ ହୋଇ ଯେଉଁ ପ୍ରକାର ଭୁଲ କରିଛନ୍ତି, ତାର କ୍ଷମା ନାହିଁ। କୁହ ପରାଶର ମିଶ୍ର, ତମର ଯଦି କିଛି କହିବାର ଅଛି କୁହ।
ହେ ମହାଭାଗ, ଇତିହାସ ସାକ୍ଷୀ ଅଛି। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ବିଧବା ବିବାହ ପ୍ରଥା ଲାଗୁ କରିଥିଲେ। ରେବତୀ ବିବାହର 4 ଦିନ ପରେ ବିଧବା ହୋଇଥିଲେ। ତା ବୋଲି ସେ କଣ ସାରା ଜୀବନ ବିଧବା ହୋଇ ରହିଯିବେ? ଏ କେଉଁ ଶାସ୍ତ୍ରରେ ଲେଖା ଅଛି?
ଶାସ୍ତ୍ର ଜ୍ଞାନ ମତେ ଶୁଣାନି ପରାଶର ମିଶ୍ର। ଦୋଷ କରିଛ, ଅବାଧ୍ୟ ଯୁକ୍ତି ନ କରି ଦୋଷ ସ୍ୱୀକାର କର।
ମୁଁ କହିବି ମୁଁ ନିର୍ଦ୍ଦୋଷ।
ନା, ତୁମେ ସମାଜ ଆଗରେ ଦୋଷୀ, ତୁମେ ଦଣ୍ଡ ପାଇବା ଯୋଗ୍ୟ।
ଏଠି ଜୋର ଯା ମୁଲକ ତା। ଦଣ୍ଡ ଦେଇପାରନ୍ତି ଆପଣ, ହେଲେ ଥରେ ନୁହେଁ, ହଜାର ଥର କହିବି ମୁଁ ନିର୍ଦ୍ଦୋଷ, ନିର୍ଦ୍ଦୋଷ, ନିର୍ଦ୍ଦୋଷ।
ନା, ତୁମେ ଦୋଷୀ, ଦୋଷୀ, ଦୋଷୀ। ତମେ କୁହ, ନୈଷ୍ଠିକ ବ୍ରାହ୍ମଣ ହୋଇ ଶୂଦ୍ର ନାରୀକୁ ବିବାହ କରିବା କଣ ଦୋଷ ନୁହଁ? ଜଣେ ବିଧବା ନାରୀ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେବା କଣ?
ସଭା ମଧ୍ୟରେ ମତେ ଅପମାନ କରିବ ନା? ସେଇଠି ଏଇଠି କୁକୁର ହୋଇ ଏ ଗ୍ରାମବାସୀ ସମସ୍ତଙ୍କର ପାଦ ଚାଟିବ, ପାଦ।
ସମୟ ସବୁ ଦେଖୁଛି, ସବୁ ଶୁଣୁଛି। ଆଉ ସବୁର ହିସାବ ମଧ୍ୟ ରଖୁଛି। ଆଜି ଏ ସଭା ମଝିରେ ସମସ୍ତଙ୍କ ଆଗରେ ଏ ବ୍ରାହ୍ମଣ ଯୁବକ ପରେଶ୍ୱର ମିଶ୍ର ଚିତ୍କାର କରି କହୁଛି, ଏ ବ୍ରହ୍ମ ବିଶ୍ୱ କେବେ ଅନାଥ ହବନି। ତମେ କାନ୍ଦିବ ମହାଦେବ ମାନ୍ଧାତା, ଜୀବନ ସାରା କାନ୍ଦିବ। ଆଜି ମୁଁ କାନ୍ଦୁଛି, କାଲି ତୁମେ କାନ୍ଦିବ। ହେଲେ ଲୁହ ପୋଛିବାକୁ କପଡ଼ା ଖଣ୍ଡେ ବି ମିଳିବନି, କାରଣ ଆଜି ଏ ବ୍ରାହ୍ମଣ କାନ୍ଦୁଛି କେବଳ ତୋରି ପାଇଁ।
ସମ୍ଭବ। ତମେ ହେଉଛ ମହାଦେବ ମନ୍ତ୍ରତାର ଭଉଣୀ, ରାଜଘର ରାଜକୁମାରୀ। ମୁଁ ହେଉଛି ଏ ସମାଜ ଆଖିରେ ଗୋଟାଏ ଜାରଜ ପିଲା। ଆମ ବାହାଘରକୁ ଏ ସମାଜ କେବେ ସ୍ୱୀକୃତି ଦେବନି।
ମୁଁ କିନ୍ତୁ ସମାଜ ପାଇଁ ମୋ ପ୍ରେମ ଭଲ ପାଇବାକୁ ବଳି ପକାଇ ପାରିବିନି।
ମୋ ପାଦର ଚପଲ ହୋଇ ରାଜଉଆସ ରାଜା ଅମର ହେବାକୁ ଚେଷ୍ଟା କଲେ ରାଜଉଆସ ମତେ ତାଚ୍ଛଲ୍ୟ କରିବ।
ମୁଁ କିଛି ରାଜଉଆସ ରାଜଦେବା ନୁହଁ। ହେ ମନୁଆ, ମୁଁ କେବଳ ତୋରି ଜୀବନ ସାଥୀ ହେଇ ରହିବାକୁ ଚାହେଁ ମନୁଆ, କେବଳ ତୋରି ଜୀବନ ସାଥୀ।
ତମେ ଥକିଯିବ, ରାଜଦରବାରର ମାର୍ବଲ ଚଟାଣର ସମ୍ପତ୍ତି ପାଇଯିବ।
ମୁଁ ସତ କହୁଛି ରେ ମନୁଆ, ସେ ଆକାଶ ଭିତରେ ଆମ ପ୍ରେମ ଭଲ ପାଇବାକୁ ମୁଁ ଅନୁଭବ କରିବି। ଆମ ସମୁଦ୍ର ପାଇଁ ରକ୍ଷା କବଚ ହେଇ ରହିବି। ଏ ମନୁଆ, ମୋ କଥା ଟିକେ ଶୁଣ। ମୋ ମଥାରେ ସିନ୍ଦୁର ଦେଇ ସମୁଦ୍ର ପାଇଁ ଭରି ହେଇଯା।
ନା।
ହଁ, ମନୁଆ।
ନା, ମୁଁ ପାରିବିନି। ନାଇଁ, ମୁଁ ପାରିବିନି।
ହାରାମଜାଦା, ତୋ ଏତେ ବଡ଼ ସାହସ, ମୋ ଭଉଣୀକୁ ପୋଡ଼ା ଓପଡ଼ା କରିବୁ? ହାରାମଜାଦା! ଗାଳି ମାରି ବେଇପଣ ମସ୍କରି ଫଟେଇଥିଲା। କହିଲେ ଶଳା ଜାରଜ, ତୋ ବୋପାର ଠିକଣା ନାହିଁ, ତୁ ପୁଣି ରାଜା ଝିଅକୁ ପ୍ରେମ କରିବୁ, ପ୍ରେମ?
ହାରାମଜାଦା, ମତେ ଶିଖେଇ ତୋ ଭଉଣୀକୁ ପ୍ରେମ ଜାଲରେ ଫସେଇ ଭାବିଛୁ ରାଜବଂଶରେ ରାଜ କରିବୁ। ହାରାମଜାଦା!
ତୁମ କଥା ଟିକେ ଶୁଣ ଭାଇ। ତାକୁ ଛାଡ଼ିଦେବେ, ତାଙ୍କର କିଛି ଭୁଲ ନାହିଁ। ମୁଁ ସତ କହୁଛି, ତାର କିଛି ଭୁଲ ନାହିଁ।
ଆଉ ଯଦି କିଛି ଭୁଲ ନାହିଁ, ତୁ ଏଟାକୁ ଆସୁଥିଲୁ କାହିଁକି? ସେ ତୋ ମୁଣ୍ଡରେ ସିନ୍ଦୁର ଦବା କଥା କହୁଥିଲା କାହିଁକି?
ନା, ମୁଁ ତାକୁ ଭଲ ପାଏ। ତାଙ୍କ ବିନା ମୁଁ ବଞ୍ଚି ପାରିବିନି।
ଶଳା ମୋହିନୀ ମନ୍ତ୍ର କରି ଫସେଇ ଦେଇଛି ରେ। ସାଧବା, କୋଉ ଘର ପିଲା କଣ ହେଲ? ତେରେ ଯାର ଚୁଲି ନାହିଁ କି ଚାଳ ନାହିଁ, ତାକୁ ପୁଣି ବାହା ହେବାକୁ ଜିଦି ଧରି ବସିଲ।
ଚୁଲି ଜାଳ ନଥିଲେ ସେ କଣ ପ୍ରେମ କରିପାରିବନି? ତମ ରାଜଜେମା ଠାରୁ ଆମ ମନୁଆଟା କୋଉ ଗୁଣରେ କମ୍ କି?
ଏ ସୂର୍ଯ୍ୟ, ଆମ କଥାରେ ମୁଣ୍ଡ ନ ପୁରେଇ ଚୁପଚାପ ଚାଲିଯା କହୁଛି, ନହେଲେ ଦେଖିବୁ ଏଇନା।
ଶୁଣ, ଆଗ ନିଜ ଭଉଣୀକୁ ସମ୍ଭାଳ। ମନୁଆ ପଛରେ ତମ ଭଉଣୀ ପଡ଼ିଛି, ମନୁଆ କାହା ପଛରେ ପଡ଼ିନି। ଆଉ ଥରେ ମନୁଆକୁ ହାତ ଉଠାଇଲେ ଏଠି ରକ୍ତ ନଦୀ ବହିବ, ରକ୍ତ ନଦୀ।
ଏ ମଧୁ, ଆରେ ତୁ ଟିକେ ଚୁପ୍ ହେଇଯା। କଥାରେ ଅଛି ପରା, ଗରିବ ମାଇପ ସବୁରି ସାରି। ଆମେ ଗରିବ, ସେମାନେ ଆମ ମୁନିବ। ସେମାନେ ଆମକୁ ମାଡ଼ ଦେବେ, ଗାଳି ଦେବେ, ସେସବୁ ସହିବା ପରେ ଆମ ଜାତକରେ ଲେଖା। ମାର ବାବୁ, ମୁଁ ତମ ଭଉଣୀକୁ ଭଲ ପାଇ ବଡ଼ ଭୁଲ କରି। ମାର ମତେ, ମାରି ମାରି ବୁଝାଇ ଦିଅ, ଗୋଟେ ରାସ୍ତା କଡ଼ର ପିଲା ରାଜଉଆସର ରାଜଜେମାକୁ ଭଲ ପାଇଲେ ପରିଣାମଟା କଣ ହୋଇପାରେ।
ନା, ମନୁଆ ଦେହରେ କେହି ବି ହାତ ଲଗେଇ ପାରିବେନି। ମୋ ମନୁଆ ଯଦି କିଛି ହେଇଯାଏ, ମୁଁ ସତ କହୁଛି ଭାଇ, ଏଇ ଛାଇଆ ଡ୍ୟାମରେ ନେଇ ମୁଁ ଆତ୍ମହତ୍ୟା କରିଦେବି।
ତମେ ସେମିତି କରିବନି। ତମର କିଛି ହୋଇଗଲେ ନା, ଏ ମନୁଆର ଆଉ ମଇନାର ପ୍ରେମ କାହାଣୀଟା କଳଙ୍କିତ ହୋଇଯିବ। ବରଂ ତମେ ତମ ଭାଇଙ୍କ ସହ ଚାଲିଯାଅ।
ଏଇଠି ସାନମା, ପାଖକୁ ଆସ, ନହିଲେ ସାରା ଜୀବନ ରାଜସ୍ଥାନ ମରୁଭୂମିରେ ପାଣି ଟୋପାଟେ ଛଡ଼ା ତମ ପାଖରେ ଆଉ କିଛି ବାକି ନଥିବ।
ମୁଁ କିନ୍ତୁ ମୋ ମନୁଆ ଠାରୁ କେବେ ବି ଅଲଗା ହେଇପାରିବିନି। ଦରକାର ନାହିଁ ମୋ ରାଜବଂଶ କି ରାଜସୁଖ। ମୁଁ ମୋ ମନୁଆ ପାଖରେ ରହିଲେ ସାରା ଜୀବନ ସୁଖରେ ରହିବି।
ତୁ ଏ ମନୁଆଟାକୁ ବାହାହେଲେ ମାନ୍ଧାତା ପରିବାର ଇଜ୍ଜତ ହାଟରେ ନିଲାମ ହୋଇଯିବ। ତାପରେ କଣ ହବ ଚିନ୍ତା କରିପାରୁଛୁ ତ?
ସିଏ କଣ କହିବେ ବାବୁ? ମୁଁ କହୁଛି, ମୁଁ ଏ ମଇନା ସହ ସାରା ଜୀବନ ଖୁସିରେ ରହିପାରିବିନି। ମୁଁ ଏ ମଇନାକୁ ଭଲ ପାଏନି।
ମନୁଆ, କଣ କହିଲୁ? ତୁ ମତେ ଭଲ ପାଉନୁ?
ନା।
ସତରେ କହ, ସତରେ ତୁ କଣ ମତେ ଭଲ ପାଉନୁ?
ନା, ମୁଁ ତୋତେ ଭଲ ପାଏ।
ତାହେଲେ କହ, ସାଙ୍ଗରେ ତୁ ମତେ I love you କହୁଥିଲୁ କାହିଁକି?
ମୁଁ ତ ଗାଉଁଲି ମୂର୍ଖଟାଏ। ଇଂଲିଶ କଥା, I love you ଅର୍ଥ ମୁଁ କେମିତି, ସେଇଥିପାଇଁ କହିଦେଇଥିଲି। ସେଥିପାଇଁ ମୁଁ ଭୁଲ ମାଗୁଛି, ଏଇ କାନ ଧରି ବହୁତ ଉଠଉଛି।
ଶଳା ଜାରଜ ଟୋକା ବାମନ ହେଇ ଚାନ୍ଦକୁ ହାତ ବଢଉଥିଲା। ହଇରେ, ତୋ ବୋପାର ଠିକଣା ଅଛି? ବେହି ପୁଅ କେତେ।